ଶହଶହ ଚାଷୀ ଙ୍କ ଭାଗ୍ୟ ବର୍ବାଦ କଲେ ପାହାଡ଼ ମାଫିଆ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ରାହାଡ଼ପୁର ମୌଜା ଏବଂ ଡଙ୍କାରୀ ପାହାଡ଼ ଦ୍ୱୟକୁ ନେଇ ରାଣୀବନ୍ଦୀ ପ୍ରକଳ୍ପ ଗଠିତ। କୁହାଯାଏ, ଏହା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା, ଯାହାକି ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିଲା। କିନ୍ତୁ ବର୍ଷା ଦିନେ ତାହା ଆଜି ଶୁଖିଲା ପଡ଼ିଛି। ପାହାଡ଼ ମାଫିଆ ହଜାର ହଜାର ଟ୍ରିପ୍ ମାଟି ପକାଇ ପାଣି ଆସିବା ରାସ୍ତାକୁ ଅବରୋଧ କରିଛନ୍ତି, ଯାହା ପାଇଁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗତକାଲି ଜଙ୍ଗଲ ବିଭାଗ, ଉଦ୍ଭିଦ ବିଭାଗ ଏବଂ ରାଜସ୍ୱ ବିଭାଗ ଉଚ୍ଚ କର୍ତ୍ତୃପକ୍ଷମାନେ ଆସି ଏକ ଉଚ୍ଚସ୍ତରୀୟ ତଦନ୍ତ କରିଛନ୍ତି। କୃଷକ ସମାଜ ଆଶା କରୁଛି, ବିଜୁବାବୁଙ୍କ ସ୍ମୃତିକୁ ବିନଷ୍ଟ କରାନଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଜନସାଧାରଣ ଅବଗତ କରାଇବା ପାଇଁ ଆଶା ପୋଷଣ କରିଛନ୍ତି।
ଭିଡ଼ିଓ କରୁଛ ବାବୁ? ଭିଡ଼ିଓ କରୁଛ?
କାଇଁ ଭିଡ଼ିଓ କରୁଛ?
ଅସୁବିଧା ଅଛି କି ମ୍ୟାଡ଼ାମ ଭିଡ଼ିଓ କଲେ?
ନାଇଁ, ଭିଡ଼ିଓ କାଇଁ କରୁଛ?
ଆଜ୍ଞା ସାର୍, ଟିକେ ଅସୁବିଧା ଅଛି।
ଅଫିସିଆଲ ଇନକ୍ୱାରି କରୁଛ, ଭିଡ଼ିଓ କର।
ଫଟୋଟା ଆପଣ କାଇଁ କରୁଛନ୍ତି?
ସେଇ ବାବଦରେ ଆମେ ବି କରୁଛୁ। ଆମେ 3 ଦିନ
ମଲ୍ଲିକ ତମେ ତ ସେ ଯୋଉ
ହଁ।
ଗେଟ୍ ଟିକେ ଦେଖିକି ଚଲେଇବ।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsonodia.in।